ଆସନ୍ତା ଦିନମାନଙ୍କର ସେମାନଙ୍କୁ ଆମେ ଧରିବାରେ ସକ୍ଷମ ହେବୁ। ଏ ଯୋଉ ଆଜି ସବୁ ଆମେ ସୁଫଳ ଯୋଉ ପାଇଛୁ, ସେଥିପାଇଁ ମୁଁ ଓଡ଼ିଶା ପୋଲିସର ସମସ୍ତ ଅଧିକାରୀମାନଙ୍କୁ, ଯବାନମାନଙ୍କୁ, ବିଶେଷ କରି ଆମର Special Operation Group, Special Intelligence Wing, DVF, ଅନ୍ୟ ସିକ୍ୟୁରିଟି ଫୋର୍ସେସ୍, CRPF, BSF, ଯେଉଁମାନେ ଆମର ସାଙ୍ଗେ କନ୍ଧରେ କନ୍ଧ ମିଳାଇ ଇଏ ଯୁଦ୍ଧରେ ସାମିଲ ଥିଲେ। ଆମର ବହୁତ ଅଧିକାରୀ और ଯବାନ ମାନେ ये युद्धରେ ପ୍ରାଣ ହରାଇଛନ୍ତି। ସେମାନର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ସମସ୍ତଙ୍କୁ ମନେ ପକାଉଛୁ और ସେମାନର ପରିବାର ବର୍ଗକୁ ବି ଆଜି ଆମେ ମନେ ପକାଉଛୁ। ଯୋଉ ସମୟରେ ଆମେ 91ତମ ବର୍ଷରେ ଯାଉଛୁ, ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆମ ପାଖରେ ଆସିଛି, ନୂଆ ଚ୍ୟାଲେଞ୍ଜେସ୍ ଆମେ ସମ୍ମୁଖୀନ ହେଉଛୁ। ସାଇବର କ୍ରାଇମଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମର ପାଇଁ ଆସିଛି। ମୁଁ ଆଜି ରାଜ୍ୟ ସରକାରକୁ, ବିଶେଷ କରି ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ମୋର ନିଜ ତରଫରୁ, ଓଡ଼ିଶା ପୋଲିସ ତରଫରୁ। ସେ ବିଗତ ଦେଢ ବର୍ଷ ଭିତରେ ଓଡ଼ିଶା ପୋଲିସର ଯେ କିଛି ଦରକାର ଥିଲା, ଯେତେ ମାନବ ସମ୍ବଳ ଦରକାର ଥିଲା, ଗାଡ଼ି ଦରକାର ଥିଲା, ଇକ୍ୱିପମେଣ୍ଟ ଦରକାର ଥିଲା, କମ୍ୟୁନିକେସନର ଇକ୍ୱିପମେଣ୍ଟ ଦରକାର ଥିଲା, ଯେତେ ଫଣ୍ଡସ୍ ଆମକୁ ଦରକାର ଥିଲା, ସେ ସବୁ ଦେଇଛନ୍ତି। ଆଜି ମୁଁ କହିପାରିବି, ମୋର ପ୍ରତ୍ୟେକ ଥାନାରେ ଗତିଶୀଳତା ବଢ଼ିଛି। ପ୍ରତ୍ୟେକ ଥାନାରେ ନୂଆ ଗାଡ଼ି ଦିଆଯାଇଛି, ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ମୋଟରସାଇକେଲ ଦିଆଯାଇଛି, ଇନଭେଷ୍ଟିଗେସନ କିଟ୍ ଦିଆଯାଇଛି और ଇନଭେଷ୍ଟିଗେସନ ସମୟରେ ଯୋଉ ଖର୍ଚ୍ଚ ହେଉଛି ତାର ପାଇଁ ଇନଭେଷ୍ଟିଗେସନ ଫଣ୍ଡ ଦିଆଯାଇଛି। ଏ ସବୁର ଆମେ ଭଲ ପରିଣାମ ଆମେ ଦେଖୁଛୁ ଜମିନି ସ୍ତରରେ। ଓଡ଼ିଶା ପୋଲିସର ଜନସାଧାରଣକୁ ସେବା ଦେବା, ସୁରକ୍ଷା ଦେବାର ଯୋଉ କ୍ୟାପାବିଲିଟି ଅଛି, ସେଥିରେ ଉନ୍ନତି ଆସୁଛି। 17,000ରୁ ଅଧିକ ପୋଷ୍ଟ ହୋମଗାର୍ଡରୁ ଆରମ୍ଭ କରି constable, sub inspector, inspector, additional DG ପର୍ଯ୍ୟନ୍ତ ସ୍ୟାଙ୍କସନ କରାଯାଇଛି। ପ୍ରାୟ 16,000 ଭ୍ୟାକେନ୍ସି ଆମର ଯୋଉ ପୁରୁଣା ସ୍ୟାଙ୍କସନ ଥିଲା ସେଥିରୁ ରହିଛି। ଆମେ ଆଶା କରୁ ଆସନ୍ତା 2 ବର୍ଷ ଭିତରେ ଯୋଉ ସମୟରେ ପ୍ରାୟ 30ରୁ 32 ହଜାର ଯୋଉ ଆମର ଭ୍ୟାକେନ୍ସି ରହିଛି, ଏଟା ଫୁଲଫିଲ୍ ହେଇଯାଇ ଗଲା ପରେ ଆପଣ ମାନେ ଓଡ଼ିଶା ପୋଲିସର ଗୋଟେ ନୂଆ ଚେହେରା ଦେଖିବେ। ଯୋଉ ସମୟରେ ମାନବ ସମ୍ବଳରେ ବୃଦ୍ଧି ହେବ, ଆମର କାର୍ଯ୍ୟକ୍ଷମତାରେ ବୃଦ୍ଧି ହେବ, ତାର ସୁଫଳ ଆପଣ ସମସ୍ତେ, ଜନସାଧାରଣ ସମସ୍ତେ ପାଇବେ। ଆମର ଅଳ୍ପ ସମ୍ବଳ ଭିତରେ ଯୋଉ ସୁନାମ ଓଡ଼ିଶା ପୋଲିସ ବିଭିନ୍ନ ସ୍ତରରେ ଅର୍ଜନ କରିଛି, ବିଶେଷ କରି ମାଓ ଉନ୍ମୂଳନରେ ରାଷ୍ଟ୍ରୀୟ ସ୍ତରରେ, ଖେଲ ସ୍ପର୍ଦ୍ଧା ସ୍ତରରେ, ଟ୍ରେନିଂରେ, SCRBରେ ବିଭିନ୍ନ ପ୍ରଣାଳୀ ଆଣିବାରେ, ସେଥିପାଇଁ ମୁଁ ସମସ୍ତ ଅଧିକାରୀଗଣ, ସବୁ ମୋର କାର୍ମିକ, ମୋର ସହକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଦେବାକୁ ଚାହେଁ। ମୋର ଆପଣମାନଙ୍କୁ और ଗୋଟେ ସୂଚନା ଦେବାକୁ ଚାହେଁ। ମାନ୍ୟ ରାଷ୍ଟ୍ରପତି ମହୋଦୟ ଓଡ଼ିଶା ପୋଲିସକୁ President of India's Police Colour ପ୍ରଦାନ କରିଛନ୍ତି। ଏ ବିଷୟରେ ଅର୍ଡର ଆମର ଆଜି ହସ୍ତଗତ ହୋଇଛି। Police colour ଗୋଟେ ପୁଲିସ ସଂସ୍ଥାର ଜୀବନ କାଳରେ ମାତ୍ର ଥରେ ଦିଆଯାଏ और ସେ ଶୁଭ ଦିନ ଆମର ସମସ୍ତଙ୍କ ପାଇଁ ଆଜି ଆସିଛି। ସେଥିପାଇଁ ମୁଁ ପୁଣି ଥର ମୋର ସବୁ ସହକର୍ମୀ ବୃନ୍ଦକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ସେମାନର କଠୋର ପରିଶ୍ରମ ଯୋଗୁଁ ଏଠି ସମ୍ଭବ ହେଇପାରିଲା। ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହିଁବି और ଆପଣ ତରଫ ମୋର ନିଜ ତରଫରୁ କହିବାକୁ ଚାହିଁବି, ଜନସାଧାରଣର ସେବା और ସୁରକ୍ଷା ଓଡ଼ିଶା ପୋଲିସ ଉପରେ ନ୍ୟସ୍ତ ଅଛି और ଆମେ ପୂରଣ ଜି ଜାନରେ ଚେଷ୍ଟା କରିବୁ ଯେମିତି ଆମେ ଏ କାର୍ଯ୍ୟରେ ସଫଳ ହେବୁ। ଧନ୍ୟବାଦ।
ଏବଂ ଆଜି ଯେହେତୁ ଓଡ଼ିଶା ପୋଲିସର 91ତମ ପ୍ରତିଷ୍ଠା ଦିବସ, ଏହି ଅବସରରେ ନିଜର ପ୍ରତିକ୍ରିୟା ରଖୁଥିଲେ ପୋଲିସ ଡିଜି ୱାଇ ବି ଖୁରାନିଆ। ଏହା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଅର୍ପଣ କରିଛନ୍ତି, ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଯାହା ସବୁ ଦରକାର ଥିଲା, ମାନବ ସମ୍ବଳ ଠାରୁ ଆରମ୍ଭ କରି ଇକ୍ୱିପମେଣ୍ଟସ ପର୍ଯ୍ୟନ୍ତ, ଟେକ୍ନିକ୍ ପର୍ଯ୍ୟନ୍ତ ସବୁକିଛି ରାଜ୍ୟ ସରକାର ତାଙ୍କୁ ଯୋଗାଇ ଦେଇଛନ୍ତି ବୋଲି ଯାହା ସେ ନିଜ ପ୍ରତିକ୍ରିୟାରେ କହୁଥିଲେ। ଏହା ସହିତ ପୋଲିସ କଲର ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଆଜି ଓଡ଼ିଶା ପୋଲିସର 91ତମ ପ୍ରତିଷ୍ଠା ଦିବସ ଏବଂ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ସେବେଠାରୁ ହିଁ ଓଡ଼ିଶା ପୋଲିସ ମଧ୍ୟ ନିଜର ସେବା ଏବଂ ସୁରକ୍ଷାର ଯାତ୍ରା ଆରମ୍ଭ କରିଥିଲା। ଏହି ଯାତ୍ରା ଆଜି 91ତମ ପ୍ରତିଷ୍ଠା ଦିବସରେ ଆସି ପହଞ୍ଚିଛି ଏବଂ ପୋଲିସ ବିଭାଗର ଯେଉଁ ମୂଳ ମନ୍ତ୍ର "We serve and protect", ଏହି ମନ୍ତ୍ରକୁ ପାଥେୟ କରି ଓଡ଼ିଶା ପୋଲିସ ରାଜ୍ୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖି ହେଇପାରିବ, ସେ ଦିଗକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଏହି ଅବସରରେ ବିଭିନ୍ନ ବିଭାଗର ପୋଲିସ ଅଫିସରଙ୍କୁ ମଧ୍ୟ ଆଜି ମାନପତ୍ର ପ୍ରଦାନ କରାଯାଉଛି, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣ ମଧ୍ୟ ପୋଲିସ ଡିଜି ୱାଇ ବି ଖୁରାନିଆଙ୍କୁ ଶୁଣୁଥିଲେ। ପୋଲିସ ପ୍ରତିଷ୍ଠା ଦିବସର ବିଭିନ୍ନ ବର୍ଗରେ ଯେଉଁମାନେ ଉତ୍ତମ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ଏହି ସ୍ୱତନ୍ତ୍ର ଉତ୍ସବରେ ପୋଲିସ ଡିଜି ୱାଇ ବି ଖୁରାନିଆ ନିଜେ ପୁରସ୍କାର ପ୍ରଦାନ କରୁଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ପୋଲିସ ଡିଜି ଏବଂ ଯେଉଁ ସବୁ ଭ୍ୟାକେନ୍ସି ରହିଛି, ସେ ଭ୍ୟାକେନ୍ସି ଯେତେବେଳେ ପୂରଣ ହୋଇଯିବ, ଆଗାମୀ ଦିନରେ ପୋଲିସ ବିଭାଗର ଏକ ନୂଆ ରୂପ ଦେଖିବାକୁ ଓଡ଼ିଶାବାସୀ ପାଇବେ ବୋଲି ଯାହା ନିଜ ପ୍ରତିକ୍ରିୟାରେ କହିଛନ୍ତି ପୋଲିସ ଡିଜି।